ମିନିମମ୍ 50 କୁକୁର ମରିଲେଣି, ବିଷ ଦେଇକି ମରା ହେଇଛି।
ମୁଣ୍ଡ ବୁଲାଉଛି ଆଉ ତାପରେ ପାଗଳ ପରି ହୋଇ ପଡ଼ି ମରିଯାଉଛନ୍ତି ଗୋଟିଏ ପରେ ଗୋଟେ କୁକୁର। ବିଲଆଡ଼ ନଦୀ ବନ୍ଧରେ ବି ମରି ପଡ଼ିଛନ୍ତି ଅନେକ ବିଲୁଆ। କିନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଏପରି କିଛି କର୍ମ କରିବସେ ଯେତେବେଳେ ତାକୁ ମନୁଷ୍ୟ କହିବାକୁ ବି ଘୃଣା ଲାଗେ। କ'ଣ ସତରେ ପ୍ରକୃତି ମଣିଷକୁ ସୃଷ୍ଟି କରିଛି ଏହିଭଳି ଘୃଣ୍ୟ କାମ କରିବା ପାଇଁ? କେଉଁଠି କିଏ ଗର୍ଭବତୀ କୁକୁରକୁ ପିଟି ପିଟି ମାରିଦେଲାଣି ତ ଆଉ କେଉଁଠି କୁକୁର ଓ ତା ଛୁଆ ଉପରେ କିଏ ଗାଡ଼ି ଚଢ଼େଇ ମାରିଦେଲାଣି। ବିନା ଦୋଷରେ ସବୁବେଳେ ଏମାନଙ୍କୁ ଏତେ ନିଷ୍ଠୁର ଦଣ୍ଡ ମିଳୁଛି କାହିଁକି? କ'ଣ ଆପଣ ବିଶ୍ୱାସ କରୁଛନ୍ତି ଜଣେ ବ୍ୟକ୍ତି 50ରୁ ଉର୍ଦ୍ଧ୍ୱ କୁକୁର ବିଲୁଆଙ୍କୁ ବିଷ ଦେଇ ମାରିଦେଇଛି? ଆଜ୍ଞା ହଁ, ଏପରି ଏକ ବର୍ବର କାଣ୍ଡ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମରେ। ଏହି ଗ୍ରାମର ଦୁଇ ଜଣ ବ୍ୟକ୍ତି ମାଂସରେ ବିଷ ମିଶାଇ 50ରୁ ଉର୍ଦ୍ଧ୍ୱ କୁକୁର ବିଲୁଆଙ୍କୁ ହତ୍ୟା କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଦୁଇ ଜଣ ବ୍ୟକ୍ତି ଛେଳି ମାଂସରେ ବିଷ ମିଶାଇ ବିଲରେ ରଖିଦେଇଥିଲେ। ଆଉ ଏହି ମାଂସ ଖାଇବା ପରଠାରୁ ଗାଁରେ ଅନେକ ଲୋକଙ୍କର କୁକୁର ଗୋଟିଏ ପରେ ଗୋଟିଏ ମରି ପଡୁଛନ୍ତି। ଏହା ମଧ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କୁକୁର ଓ ବିଲୁଆ ସ୍ଥାନ ସ୍ଥାନରେ ମରି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଠାରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଦୁଇଟା କୁକୁର ଆଜ୍ଞା, ସେ ସବୁବେଳେ ରୁହନ୍ତି ସେଇଠି ଘର ପାଖରେ। ସେ ଏମିତି ହେଇକିରି ଇଏ ଦୁର୍ବୃତ୍ତ କିଏ ବିଷ ଦେଇକିରି ଇଏ କରିକି ତାକୁ ମାରି ଦେଇଛନ୍ତି, ଇଏ କରିଛନ୍ତି। ସେ ପରଦିନ ଆମେ ତାଙ୍କୁ ସଂସ୍କାର କରୁଛୁ ନିଶ୍ଚୟ ଶ୍ମଶାନରେ।
ଏଇଟା ହେଇଛି 19 ତାରିଖ ଦିନ। କ'ଣ ହେଇଛି ନା, ଆମର ନିଜର ଘର ପୋଷା କୁକୁର ଚାରିଟା କୁକୁର ଠକ୍ ଠାକ୍ ଆମ ଦୁଆର ଯେତେବେଳେ ପଡ଼ିଲେ, ମୁଁ ଭାବିଲି ବୋଧେ ଆକୁ ବୋଧେ ବାତ ଫାତ କ'ଣ ମାରୁଛି। ଦେଖିଲା ବେଳକୁ ସେ ଗୋଟିଏ ଘଣ୍ଟା ଭିତରେ ସେ କୁକୁର ଡେଥ୍ ହେଇଗଲେ। ଡେଥ୍ ହେବା ଭିତରେ ଶୁଣା ପାଇଲୁ ଯେ କୁକୁରକୁ କିଏ ଛେଳି ମାଂସରେ କୋଚିଳା ଖାଇ ଯେଉଁ ରସ ଦେଇକି ଛେଳି ମାଂସ ସେମାନଙ୍କୁ ବିଲରେ ଜାଗା ଜାଗା କରି ରଖିଛି। ତାପରେ ଆମ କୁକୁର ମରିବା ପରେ ଅଲଗା ଲୋକଙ୍କ କୁକୁର ସେ ସବୁ ବିଷ ଖାଇକି ସବୁ ପାଗଳ ବାଗିଆ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ି ସବୁ ଛଟଛାଟ ହେଇ କୁକୁର ସବୁ ମଲେ ସବୁ। ଏବେ ଚାହୁଁଛୁ କ'ଣ, ଆମେ ତ ପ୍ରାଣୀ ଅଧିକାରୀଙ୍କୁ ଦେଇଛୁ, ଆଇଏସ୍ଙ୍କୁ ଦେଇଛୁ, ଆମେ ଚାହୁଁଛୁ ଯେ ଆଇନ ଅନୁସାରେ ସେ ଲୋକମାନେ ଦଣ୍ଡିତ ହେବା ଦରକାର।
ଏହା ବ୍ୟତୀତ ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଏହି ଘଟଣା ଘଟିବା ପରଠାରୁ ବୁଲା କୁକୁରମାନଙ୍କୁ କେହି ଖାଇବାକୁ ଦେଲେ ମଧ୍ୟ ସେମାନେ ଖାଦ୍ୟଠାରୁ ମୁହଁ ଫେରାଇ ନେଉଛନ୍ତି, କାରଣ ଏ ମଣିଷ ଉପରେ ଜମା ବି ବିଶ୍ୱାସ ନାହିଁ। କିଏ ଜାଣେ କେତେବେଳେ କୋଉ ଖାଦ୍ୟରେ ବିଷ ମିଶାଇ ଦେଇଥିବ। ଦର୍ଶକ ବନ୍ଧୁ, କ'ଣ ସତରେ ଦିନକୁ ଦିନ ଏହିଭଳି ଘଟଣା ବଢ଼ି ବଢ଼ି ଚାଲିଥିବ? କ'ଣ ଏହିଭଳି ଘଟଣା ଆଉ ବନ୍ଦ ହେବ ନାହିଁ? କ'ଣ କୁକୁର, ବିଲୁଆ, ହାତୀ ଇତ୍ୟାଦି ଜୀବଜନ୍ତୁ ମଣିଷ ସାହାରାରେ ଆଉ ବଞ୍ଚି ପାରିବେ ନାହିଁ? ଆପଣ କ'ଣ କହୁଛନ୍ତି? ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।